100 ଟଙ୍କା କେ ଲେଖା ନେଇଯିବ।
ଆଜି ରୁଷମି ହେଇକରି ଥାଲି ନେଇକରି ପଲେଇ ଗଲେ ବୋଲଛ କେଁ? ଚାଲ ମଝିରୁ ଦେଖମା। କାଁ ତମେ ବୋଲଛେ?
ଜୟ ଲାଲ ଭୈୟା।
ସବୁଦିନ ତେଲ ମାଲ ତେଲ ଲଗେଇ ନା ଅଣ୍ଡା ଅଣ୍ଡା ଗୁଡ଼ା ବୋଲଛ।
ସରି।
ଜଲ୍ଦି ଯିବ, ଜଲ୍ଦି ଆବ।
ପୁରା 45 ମିନିଟ୍ ଥି।
ପିଆଜ କେନ୍ କାଟିଛି ମୁଁ?
ତୁ ରାନ୍ଧବାର୍ ଲାଗି।
କାହାକୁ ପଚରି
ଏ ତୁ ରାନ୍ଧବା ବୋଲି କାଟିଛେଁ।
ଅଣ୍ଡା ଚପ୍ ବନାବାର ଅଛି ଆଉ।
ତମର ଝାଗା କରି କଣ ହୋ, ଗାଧି ଗୁଧା କି ଦେବା।
ତତେ ପଚାରବାର କଥା ନି?
ମୁଇଁ ପଚରେ ନା।
ତାର ବେସନ ଗୁଡ଼ ଅଣ୍ଡା ଚପ୍ ବନାବାର ଅଛି।
ହଁ, ଚାଲ।
ପଚା ଗାଧି।
ହେବା ଯେ।
ଦିଅ, ଦିଦି କଲ୍ କରିବି।
ଏଇ କଥା ଦିଅ, ଚାଲ।
ହଁ, ଏତିକି ମିଳିଲା।
ଯା ଚାବି ଦେମି।
ହଁ, ଏତିକି ଯାଅ, ଭାଇ, ଯା ରଖିଦିଅ।
ଏନ୍ତା ଏକଲା ସବୁ କରି କରି ବୋଲୁଥିଲା, ବନେଇ ଦେଇଥିସି। ମୁଇଁ କେବେ ନି କରିଥିଲି ବୁଆ। ସବୁଆଡ଼େ ଇ ଲୋକ୍ ସବୁ କହେବ, ଗଧା ବୁଧା ଛାଡ଼ିକରି ଗୋଟେ ଭୋଟ ଲଗଉଛନ୍ ଯେ।
ପଇସା ଦେଇଛନ୍ ଯେ ସବୁ ବ୍ୟବହାର କରି ବୋଲୁଛନ୍, ତାମାନେ ଯେ ଖାଲି ଏସ୍ କରୁଛନ୍। ତ ମାମୁଁ, ଗିଲ୍ କେନ୍ତା ଲାଗୁଛେ ବତାବ।
ହଁ, ଜଲ।
ଦେଖ, 100 ଟଙ୍କା କେ ଲେଖା ନେଇଯିବ।